ତେବେ ଆସ, ରାବଣର ଛବି ଅଙ୍କନ କରି ତୁମକୁ ଦେଖାଇ ଦେଉଛି। ଆସ ଆଈ।
ହଁ ଲୋ ମା।
ଆସ।
ହଁ, ଇଏ ମୁଣ୍ଡା ଖଡ଼ି ଖଣ୍ଡକ ଅଛି, ଏଇଟାକୁ ନେଇକି ଟିକେ ଅଙ୍କନ କରିକି ମତେ ଦେଖେଇ ଦିଏ।
ଏଇ ଦେଖ ଆଈ, କିପରି ମୁଁ ରାବଣର ଛବି କରୁଛି ଅଙ୍କନ। ତାର ଶୁଣି ସୀତା ଦେବୀ ହସ୍ତେ ଖଡ଼ି।
ତ ଠିକ ଉପଯୁକ୍ତ ସମୟ। ରାଣୀ ମା ମୋର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୟନ କରିସାରିଲାଣି। ଆଉ କାହିଁକି ବିଳମ୍ବ କରିବି? ଏଇ ସମୟରେ ଯଦି ମୋ ନାତିଆକୁ ଡାକି ସବୁ ଯାକ ଦେଖେଇ ଦେବି, ଏମିତି ମୋ ନାତିଆ ପାନେ ଦବ, ରାଣୀ ମା ମୋର ଅଖାକୁ ଧଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା ଗାନ ଗାଉଥବ। ଆଉ କାହିଁକି ବିଳମ୍ବ କରିବି? ତେବେ ଯାଏ, ମୁଁ ନାତିଆକୁ ଟିକେ ଡାକିଦିଏ। ରାମରେ, ଏ ଦାଶରଥି, ମୋ ଧନ ଆଇଲାଣି ଆଉ।
ଆଈ, ମତେ ଡାକୁଥିଲ ଆଈ?
ଆଇର ତ ଖୋଲିଗଲାଣି ଭାଇ ରେ ବା।
ଆଈ, କଣ ହୋଇଛି ଆଈ?
ମୁଁ ଏଇଠିକି ଯାଇକି କହୁଛି ରେ ବା।
ଆଈ।
ବୋଲୁ ଡେଙ୍ଗାଟା ଧନରେ।
ଆଈ।
ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି।
ଆଈ, ମୋ ପାଖରେ କଣ କିଛି କାମ ଅଛି ଆଈ?
ସେଇ କଥା ତ।
କୁହ ଆଈ।
ଆସିଥିଲି ଭାରି ମନ କରିକି।
ଆଈ।
ମୋ ନାତି ଅଭିଷେକ ହଉଛି।
ଆଈ।
ତାକୁ ଟିକେ ଦେଖିବି, ଭୋଜି ଭାତ ଟିକେ ଖାଇବି।
ଆଈ।
ସେତକ ତ ମୋ ଭାଗ୍ୟରେ ହେଲାନି।
ଆଈ।
କିନ୍ତୁ ଗୋଟେ କଥାରେ ଧନ, ଏ ଆସିବା କ୍ଷଣି ଏ ଯୋଉ ବାଟରେ ସବୁ ଯାକ ବଇଛନ୍ତି।
ଆଈ।
ଏଇ ପ୍ରଜାଗଣ ମାନେ ଯୋଉ ଟୁକୁରୁ ଟାପର ଫୁସୁରୁ ଖାଲି ତ ମନ୍ତ୍ରଣା ଦଉଛନ୍ତି, ମୁଁ ତ ବିଲକୁଲ ନିଜକୁ ସହ୍ୟ କରିପାରୁନି ରେ ଧନ।
ଆଈ, କଣ ହୋଇଛି ଆଈ? ମତେ ଖୋଲି କୁହ ଆଈ, ମତେ ଖୋଲି କୁହ।
ଖୋଲିକି କହିବି?
ହଁ ଆଈ।
ଧନରେ।
ଆଈ।
ଧୈର୍ଯ୍ୟକୁ ଟିକେ ମୁଠେଇକି ଧରିବୁ।
ଆଈ।
ହଁ, ତେବେ କହୁଛି ରେ ବାସୁ।
କୁହ ଆଈ।
ଏ ରାମ ଦେଖ ରେ।
ଆଈ।
ମୋ ଧନ ଦେଖ ରେ।
ଆଈ।
ଟେକି ବାସ କାନିରେ ରାମ ଦେଖ ରେ।
ଆଈ।
ଏଠିକି ମୌନ ମୁହିଁ ସେହି ରେ ରାମ ଦେଖ ରେ।
ଆଈ।
କହୁଥିଲୁ ମୋର ମୋର, ଦେଖ ସେ ବେକାହାର, ଦେଖ ସେ ବେକାହାର। ଏବେ ଭାରିଯା ତୋର ହୋଇ ନାହିଁ ରେ ରାମ ଦେଖ ରେ।
ଆଈ।
ଆଉ ନ ଚାହିଁବୁ ମୁଖ, ଚାହୁଁ ତୋ ଜୀବନ ଧିକ, ଚାହୁଁ ତୋ ଜୀବନ
ଆଈ।
ଅଲାଜୁକ ମୁଖେ ଲାଜ ନାହିଁ ରେ ରାମ ଦେଖ ରେ।
ଆଈ।
କହୁଥିଲୁ ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଇଏ ସେ ତ, ଇଏ ସେ ତ, ଇଏ ସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ।
ଆଈ।
ତୁମର କଥା ମାନି ମୁଁ ନିଶ୍ଚୟ ଦେଖିବି ଆଈ, ମୁଁ ନିଶ୍ଚୟ ଦେଖିବି। ଆଈ କହୁଥିଲା। ଆଈ, ସହିପାରୁନାହିଁ ଆଈ।
ମୁଁ ବି ସହିପାରୁନି ରେ ଧନ, ମୋ ଆଖିରୁ ଖାଲି ପାଣି ବାହାରୁଛି।
ସହିପାରୁନାହିଁ ଆଈ, ନିଷ୍ଠୁର ଚାର। ନାଇଁ, କାଲି ପ୍ରାତେ ଜାନକୀକୁ କରିବି ବଚନ। ହଁ, କାଲି ପ୍ରାତେ ଜାନକୀକୁ କରିବି ବଚନ। ହଁ, କାଲି ପ୍ରାତେ ଜାନକୀକୁ କରିବି ବଚନ। ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ହାଟାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ହାଠାରେ ନିଶ୍ଚୟ ଅଛି ପାପ। ଜନକ ସୁତା କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ଲିଭାଇବି।